ଜୟ ଜଗନ୍ନାଥ। କେମିତି ପୂଜା କରିଛି ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛନ୍ତି ଆମ ଘରର ଠାକୁରାଣୀ ଭଦ୍ରକାଳୀ ମା। ଆଜି ବହୁତ ଦିନ ପରେ ପୂଜା ହେଇଛି। ତ ଆଜି ଆମର ମକର ସ୍ପେସିଆଲ କେମିତି କ'ଣ କାମ ହେଉଛି, ମୁଁ ଆପଣଙ୍କୁ ସବୁଦିନ ଯାକର ନିଶ୍ଚୟ ଭିଡ଼ିଓ କରିବି। ଜମା ବି ଭିଡ଼ିଓକୁ ମିସ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କିଛି ବି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟରେ ସିଓର ଜଣାଇବେ। ଆଉ ସବୁ ମୋ ଭିଡ଼ିଓକୁ ସେୟାର କରିବାକୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି ହେଉଛି।
ନମସ୍କାର, ଜୟ ଜଗନ୍ନାଥ, ରହୁଛି, ନମସ୍କାର।
ରହୁଛି, ନମସ୍କାର କି ନମସ୍କାର, ଜୟ ଜଗନ୍ନାଥ। ତମ ନାଁ କ'ଣ?
ମୋ ନାଁ ଶିବାନୀ।
ହଁ।
ଆଉ ମାମା।
ତୁ କୋଉ ସ୍କୁଲରେ ପଢୁଛୁ?
ପ୍ରଥମ ଶ୍ରେଣୀରେ।
ନର୍ସରୀରେ ନା ପ୍ରଥମ ଶ୍ରେଣୀ?
ନର୍ସରୀ।
ହଁ, ଆଉ କୋଉ ସ୍କୁଲ? ସ୍କୁଲ ନା କ'ଣ?
ସ୍କୁଲ ନାଁ ଗଲି ଭିତରେ।
ଆଁ?
ଗଲି ଭିତରେ।
ଗଲି ଭିତରେ ବ୍ଲୁମିଂ ବର୍ଡସ୍। ଖଡ଼ ଖଡ଼ କରନି, ଖଡ଼ ଖଡ଼ କରନି। ଆଉ କଣ କହ? ଆଉ କିଛି ନାହିଁ? ଆଉ କ'ଣ କହିବୁ?
ଆଉ କିଛି ନାହିଁ, ମୋ ଫୋନଟା ଏଇଠି।
ଫୋନ? ତୁ ବି ଭିଡ଼ିଓ କରୁଛୁ?
ହଁ।
ଭିଡ଼ିଓରେ କ'ଣ କରୁଛୁ ମା?
ଦେଖ ମୁଁ କଣ କରୁଛି।
ହଉ, ସେତିକି ଭିଡ଼ିଓ କଥା। ରାଶି ଆଉ ହଳଦୀ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଯେହେତୁ ମକର ସଂକ୍ରାନ୍ତିରେ ଲଗାନ୍ତି। ଏହାକୁ ଲଗାଇଲେ ଆମ ବଡି ବହୁତ ଚିକ୍କଣ ବି ହୁଏ ଆଉ ଦେହରୁ ସବୁ ମଳି ବି ଛାଡ଼ିଯାଏ। ବହୁତ ସାରା ବେନିଫିଟ୍ସ ଥାଏ କି ରାଶି ବି ଆପଣ ଖାଇଲେ ଆପଣ ମାଘ ମାସରେ ବଡି ବହୁତ ଗରମ ରହେ। ଆଉ ଥଣ୍ଡା ଦିନରେ ରାଶି ଗୁଡ଼, ଆମେ ରାଶି ଲଡ଼ୁ ଖାଇବାକୁ ବହୁତ ପସନ୍ଦ କରୁ, ତେଣୁ ରାଶି ଲଡ଼ୁ ବି ଆପଣ ଖାଇପାରିବେ। ରାଶି ବହୁତ ସାରା ବେନିଫିଟ୍ ଥାଏ। ତ ସକାଳ କାମ ଆମର ସରିଯାଇଛି, ଠାକୁର ପୂଜା ସରିଯାଇଛି ଆଉ ଘର ରୋଷେଇ ବି ସରିଯାଇଛି। ବର୍ତ୍ତମାନ ରାତି ପାଇଁ ରୋଷେଇ ଚାଲିଛି। ଯେହେତୁ ଏଠି ରାତିରେ ହିଁ ପତ୍ର ପଡ଼େ, ତ ବଡ଼ ବଡ଼ୁଆମାନଙ୍କୁ ଡାକନ୍ତି, ଯେମିତି ଦୀପାବଳିରେ ଆମର ଓଡ଼ିଆମାନେ ଡାକନ୍ତି, ସେମିତି ତେଲୁଗୁ ଲୋକଙ୍କର। ତ ଚାଲନ୍ତୁ ଦେଖିବା କେମିତି ରୋଷେଇ। ଏଠି ଆମ ଦାଦା ଆଉ ଛୁଆମାନେ ବସି ଖେଳୁଛନ୍ତି। ମୋ ଝିଅ ବି ତାର ରୋଷେଇ ଷ୍ଟାର୍ଟ କରିଦେଇଛି। ତମର ଭିଡ଼ିଓ ମୁଁ କରିନି ଏବେ ଯାଏଁ, ମୁଁ ଆମ ଚିଆଁମାନଙ୍କର ଭିଡ଼ିଓ କରୁଛି। ଏଇଠି ଗୋଟେ ବସିଛି ଚଣ୍ଡିରେ। ଆଗ ରୁହ, ହିରୋଇନ୍ ମାନଙ୍କର ଉଠଉଛି। ସେଟା କାଲି ଭିଡ଼ିଓ କରିଦେଇଛି, ବାକି ବି କିଛି ଭିଡ଼ିଓ ପୋଷ୍ଟ କରିନି। ଏଇଠି ଆମର ଚାଲିଛି ବାହାରେ ରୋଷେଇ ରାତି ପାଇଁ, ଯେଉଁଟାକି ଆମର ପତ୍ର ପଡ଼ିବ। ଯେହେତୁ ସବୁ ରୋଷେଇ ଆମର ବାହାରେ ହୁଏ ପତ୍ର ପଡ଼ିବା ପାଇଁ, ତେଣୁ ଚୁଲି କରିକିରି ଏମିତି ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ କେମିତି ବନା ହେଉଥିଲା ଆମର ରୋଷେଇ ପାଇଁ, ଷ୍ଟାର୍ଟ କରିଥିଲେ ଆମ ଦାଦା।
ମନେ
ତ ଏଠି ଆମର ସବୁ ଚାଲିଛି।
ବାୟାଣୀ, କ'ଣ କରୁଛୁ? ଓ ବାୟାଣୀ, ଲିଟି ବାୟାଣୀ।
ఇది తెందు.
ନା।
ହେଲା, ବାକି ସବୁ ଯାଉ କହିଲେ
ବେଙ୍ଗ ମାନେ ଡେଉଁଛ କିରେ? ଏ ଗଳି ପଡ଼ିବୁ, ସେ ପଛକୁ, ସେ ପଛକୁ ଗଳି ପଡ଼ିବୁ। ହଉ, ହେତିକି ଡେଇଁ ଥାଅ, ହାଲିଆ ହେଇଯିବ ଯେ। ଚାଲ ଟିକେ କ'ଣ ଖାଇଦେବ। ହାଁ, ଚାଲ ଟିକେ କ'ଣ ଖାଇଦେବ। ଏଠି ଆମର ଯାଉ ବସିଛି, ଏପଟେ ଭାତ ବସିବ। ଯେହେତୁ ରାତିକି ପତ୍ର ପଡ଼ିବ, ତ ରୋଷେଇ ଏବେଠୁ ଚାଲିଛି। ତ ସେ କ'ଣ ଡାକୁଛନ୍ତି ବାବାଇ, ପଡ଼ିଲେ ହେଇଛି ଆରେ ଦୁମକି ଗଳି ପଡ଼ିଲେ ଏକାଥରେ। କି ଗେଲ, କି ଗେଲ! ବାପା ମା, ଥାଉ ଥାଉ ଥାଉ, ଏତିକି ଗଲ ରଖିଥା। ପୁରା ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା। କାଉ କାଉ ହଉଛନ୍ତି ଯେ।
ଭିଡ଼ିଓ ସୁଟିଂ।
ତୁମ କାଉ କାଉ ସବୁ ଭିଡ଼ିଓ କରିଦେବି, ସମସ୍ତେ ଦେଖିବେ।
ହାଣ୍ଡିଟା ଦେଖିବ।
ନାଇଁ, ତମେ ଯୋଉ ହାଣ୍ଡିଟା ଆଣିଥିଲ ଭିଡ଼ିଓ କରିବି, ଏଇଟାରେ 2 କିଲୋ ବସିବ ଚାଉଳ। ଏଇ କାଲି ମନା କରିଛନ୍ତି ଆରିସା ଭିଡ଼ିଓ ଛାଡ଼ିବା ପାଇଁ, ମୁଁ ଏବେ ଯାଏଁ ଆରିସା ଭିଡ଼ିଓ ଛାଡ଼ିନି, ଆଜି ରାତିକି ଛାଡ଼ିବି। ଦାଦା, କ'ଣ ପିଇବ? କ'ଣ ପିଇବ?
ମୋର ଥମ୍ସଅପ୍।
ଥମ୍ସଅପ୍। ତମ କିଚେନଟା ବଢ଼ିଆ ହେଇଛି।
ଥମ୍ସଅପ୍ ପରା ଅଧିକ ଦେବା ଆଜି। ଆଜି ଥମ୍ସଅପ୍। ମୋ କିଚେନ ରୁମ୍ ଓପନିଂ କଲା।
ଏ କାହିଁ ଫିତା କାଟିଲ? ତମେ ଫିତା କାଟିଥିଲେ ମୁଁ ଭିଡ଼ିଓ କରିଥାନ୍ତି।
ମୁଁ କହିଲି ବାନ୍ଧ ବୋଲି, ଏଇଟା କାଟିଲଣି, କଇଁଚି ଆଣ।
ଏସବୁ ସରି ସାରିକିରି କଇଁଚି ଆଣେ। ବଡ଼ ରୋଷେଇଆ ଚାଲିଲେ।
ତୁ କାଲି କାଟିଥାନ୍ତୁ, ତୁ ତ ପଳେଇଲୁ ବଜାରକୁ।
ମୁଁ ତ କହିକି ତ କଲି। ମୁଁ କହିଲି ଏଇଟା ଫିତା।
କେବେ କଲ? କାଲି। କାଲି ହେଲା।
କାଲି ଆସିଲେ ବଡ଼ ମା ହିଁ ଷ୍ଟାର୍ଟ କଲେ ହେଲା।
କାଟିଥାନ୍ତା, କଇଁଚି କେମିତି କାଟିବ?
ଏଇ
ଥିଲେ ସିନା ପନିକି ହଉ, କଇଁଚି ହଉ, କାଟିଥାନ୍ତା।
ନାଇଁ, ଏଠି କଟୁରୀ ଥିଲା, ଦେଇଥିଲେ ହେଇଥାନ୍ତା।
ଅନପନା ପତ୍ର ଆଣିବାରି।
ରହ, ତାଙ୍କ ଦାଦା ଯାଇଛନ୍ତି। ଆସ ଟିକେ।
ଖାଇଦେଲେ ତ। ଏ ରୁହ, ସେ ଫିତା କାଟିବେ।
ଏଇଟା ନୂଆଟା। ଆରେ ଏଇ କାଚ କର, ଏଇଟା ଏଇ କାଚ କରୁଛି।
କହନି ଅଖବାର ପେଟ କଇছে।
ଏଇ ଶିବାନୀ, ତାଳି ମାର, ଫିତା ଏ।
ଆସ ଆସ ଟିକେ। କଣ ଭିଡିଓ କରୁଛ?
ନମସ୍କାର। ହଁ, ତୁ କହିଦେ ଟିକେ। ଧର।
ଆଉ ସବୁ ତାଳି ମାର। ତମ ଫିଟା କଟୁନି ଏକା। ହଁ, ଓପନିଂ ରୋଷେଇ ସାରିକିରି ଓପନିଂ ହେଲା।
ଆନା ବାଡ଼େଇବନି ମତେ।
ମୁଁ ଏଇଟା ହିଁ ଜାଣିବି।
ନାଇଁ ନାଇଁ।
ଆଣିଲେ କି କର୍ପୂର?
କିଏ ଯାଇଛନ୍ତି ଆଣିବା ପାଇଁ ତ? ରୋଷେଇ ସରିଯାଇଛି, ଏବେ ଷ୍ଟାର୍ଟ ହେଇଯାଇଛି ଆମର ରାତି ପୂଜା ପାଇଁ ପ୍ରିପାରେସନ୍। ଏଇଠି ବା କର୍ପୂର ମାଳ ଗୋଟେ ଆଣିଛନ୍ତି। ଓହୋ, ଦାଦା ଗୋଟେ ଆଣିଛନ୍ତି। ରଖିଥାଅ, କାମ ଦବ। ପତ୍ର ପଡୁଛି, ଏମାନଙ୍କର ଚାଲିଛି ଡ୍ୟାନ୍ସ। କି ପାଗଳ ଛୁଆ!
ସାଙ୍ଗ ଟିକେ ବେଗ ବଢେଇଦେ, ସାଙ୍ଗ ଟିକେ ବେଗ ବଢେଇ।
ଏଇ ସାଇଡ୍ ହୁଅ, ସାଇଡ୍ ହୁଅ ଦି ଜଣ ଯାକ।
ଏ ବସ ବସ, ଦି ଜଣ ବସ।
ଏଠି ଆମର ବଡ଼ ମା ସାଜସଜା କରୁଛନ୍ତି ବାହାର ପତ୍ର ପକାଇବା ପାଇଁ। ଆଉ ଯେହେତୁ ଆମର ବଡ଼ମାନେ ସବୁ ପୂଜା ପାଠ କରନ୍ତି, ଆଉ ଆମ ଖୁଡ଼ି ଏଠି ଘରେ ଆମର ଠାକୁରାଣୀଙ୍କୁ ପୂଜା କରୁଛନ୍ତି, ଯେହେତୁ ସେ ଆମର ଇଷ୍ଟ ଦେବୀ। ଫାଷ୍ଟ ଆମର ଇଷ୍ଟ ଦେବୀଙ୍କୁ ପୂଜା ସରିଲା ପରେ ଘରେ ପତ୍ର ପଡ଼େ। ସେଥିପାଇଁ ସେ ଫାଷ୍ଟ ମା ଭଦ୍ରକାଳୀ ମାଆଙ୍କୁ ପୂଜା କରିକିରି, ଘରର ସବୁ ଦେବାଦେବୀଙ୍କୁ ପୂଜା ସାରିକିରି ତାପରେ ଆମର ପତ୍ର ପଡ଼ିବ ବଡ଼ ବଡ଼ୁଆମାନଙ୍କୁ।
ଉଠେଇବି, ମୁଁ ଉଠେଇବି, ତୁଇ ଉଠେଇ ସାରିଲେ ମତେ ଦବୁ।
ଝୁଣା ଟିକେ ଆଣିଲା।
ଖାଇ।
ଏଇଠି ବହ, ଏଇଠି ବହ।
କବାଟ ବନ୍ଦ କର, ଚାଲ।
କେବେ ଖାଇବନି?
ତ ପତ୍ର ପଡ଼ି ସାରିଛି, ଏବେ ସବୁ ଆମର ଭୋଜି ଷ୍ଟାର୍ଟ ହେଇଯାଇଛି। ଆଉ ଆମର ସମସ୍ତେ ବସିକିରି ଏବେ କିଛି ଲୋକ ଖାଇକି ଉଠି ସାରିଲେଣି, ଏବେ ଆଉ କିଛି ଲୋକ ବସିଛନ୍ତି।
ଶିବାନୀ।
କିଛି ରିଲେଟିଭ୍ସ ବି ଆସିଥିଲେ, ଯେମିତି ଆମର ବାବୁଙ୍କର ସାଙ୍ଗ ଆଉ ଆମ ବଡ଼ ମା, ଆମ ଯା, ମୋ ଝିଆରୀ ସମସ୍ତେ ଆସିଥିଲେ। ତ ସମସ୍ତେ ମିଶିକିରି ଆଜି ମକର ସେଲିବ୍ରେଟ୍ କରିଛୁ ଆମେ ଘରେ। ତ ଆଗରୁ ଆପଣ ଭିଡ଼ିଓ ଦେଖିଥିବେ, ମୁଁ ସେୟାର କରିଥିଲି ଆମର କେମିତି ଆରିସା ବନାଯାଉଥିଲା। ତ ଏଇସବୁ ଆରିସା କାଲି ବନା ଯାଇଥିଲା। ସେଇ ଭିଡ଼ିଓ ଆପଣ ଚାହିଁଲେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ସମସ୍ତେ ଖାଇସାରିବା ପରେ ଆମେ ତିନି ଶାଶୁ ଓ ମୁଁ ବସିଲୁ ଖାଇବା ପାଇଁ। ଯେହେତୁ ସମସ୍ତଙ୍କୁ ବଢ଼ାବଢ଼ି କରୁଥିଲୁ ଆମେ, ସେଥିପାଇଁ ଲାଷ୍ଟରେ ଆମେ ବସିଲୁ। ଆଉ ଆଜିର ଦିନ ଯାକର କହିବାକୁ ଗଲେ ସମସ୍ତେ ବି କେହି କିଛି ଖାଇନଥିଲେ, ସବୁ ଉପାସ କରିଥିଲେ। ଏବେ ଜାଣିକି ସମସ୍ତେ ଖାଇବା ଷ୍ଟାର୍ଟ କଲେ। ତ ସବୁ କାମ ଆମର ସରିଯାଇଛି। ବର୍ତ୍ତମାନ ଆମ ଦୁଇ ଭାଇ ଲାଷ୍ଟରେ କାମରେ ଲାଗିଯାଇଛନ୍ତି, ରାତି କାମରେ। ତ ଏବେ ସେମାନେ ବି ତାଙ୍କ କାମ ସାରିକି ଶୋଇବା ପାଇଁ ଯିବେ, ଯେହେତୁ ବହୁତ ରାତି ହେଇସାରିଲାଣି।
ଧୀରେ ଧୀରେ ପୁଅ।
ଆଉ ବାବା ଶୋଇନଥିଲେ, ସେଥିପାଇଁ ବାବାଙ୍କ ପାଇଁ ବେଡ଼୍ ପକାଯାଉଛି।
ତ ରାତି 11 ବାଜି ସାରିଲାଣି, ତଥାପି ଆମ ଘରେ କାମ କାହାର ସରିନି, ଏବେ ଯାଏଁ ବି କାମ ଚାଲିଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଆପଣମାନେ ସିଓର ଜଣାଇବେ। ଆଉ ଗୋଟେ କଥା ହେଲା କି ପରିବାର ଭିତରେ ରହିଲେ, ମୁଁ ଯେମିତି କହିଛି କି ସବୁ କାମ ସହଜରେ, ଅତି ସହଜରେ ହେଇଯାଏ। ଆଉ ସମସ୍ତଙ୍କର ଆଶୀର୍ବାଦ ବି, ବଡ଼ମାନଙ୍କର ଆଶୀର୍ବାଦ ରହିଲେ ସବୁ କାମ ଆମର ସଫଳ ହୁଏ। ସେମିତି ଭଗବାନଙ୍କୁ ବି ଡାକୁଛି, ସେ ଆମ ଉପରେ ସବୁବେଳେ ତାଙ୍କ ଆଶୀର୍ବାଦ ରଖିଥାନ୍ତୁ। ଆଉ କାରଣ ତାଙ୍କ ଆଶୀର୍ବାଦ ରହିଲେ ଆମ ସବୁବେଳେ ଆଗକୁ ଉନ୍ନତି କରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।